ନାଁ କସ୍ତୁରୀବାଳା ପାତ୍ର। ମୋ ଗାଁ ହେଉଛି ପ୍ରତାପପୁର ପଞ୍ଚାୟତ। ପ୍ରତାପପୁର ପଞ୍ଚାୟତର ମୁଁ ବି ସରପଞ୍ଚ ଜଣେ। ତେଣୁ ମୁଁ ବି SH ମହିଳା ସାଙ୍ଗରେ ସାମିଲ ହେଇକି, ମେମ୍ବର ହେଇକି, ମୁଁ ତାଙ୍କ ସାଙ୍ଗରେ ସାମିଲ ହେଇକି ଆମର ଏଇ ସୋସାଇଟିଟାକୁ ଆରମ୍ଭ କରିଥିଲେ। ସୋସାଇଟି ଆରମ୍ଭ ହେଲା ପରେ ତାପରେ ଆମ ଟାଟା କମ୍ପାନୀ ଆମ ପାଖକୁ ଆସିକି ଯେତେବେଳେ ସହଯୋଗ କଲେ, ଆମେ ତାଙ୍କ ଥ୍ରୁରେ ରହିକି ଆମେ ଆଉ ଅଧିକା କେମିତି ପ୍ରଫିଟ୍ ହେବ ଏ ସୋସାଇଟିରୁ, ସେ ପାଇଁ ବ୍ୟବସ୍ଥା କଲେ। ସେ ପନିର ମେସିନ୍ ଆମକୁ ଗୋଟେ ଦେଲେ, ଘିଅ କାଢ଼ିବା ପାଇଁ ଗୋଟେ ମେସିନ୍ ଦେଲେ। ସେଇ ମେସିନ୍ ସାହାଯ୍ୟରେ ଆମେ କ୍ଷୀରକୁ ଆଉଟିକି ପୁରା ତାକୁ ଛେନା ପାଣି ଦେଇ ପନିର କରିକି କାଟିକି ତାକୁ ଅର୍ଡ଼ର ଅନୁସାରେ ଆମେ ବିକ୍ରି କରୁଛୁ। ତେଣୁ ଏଠିକା ବଜାର ଭିତରେ ଆମେ ଯାହା ଦେଖୁଛେ ଯେ ସେମାନେ ଭେଜାଲ ଦେଇକି କରୁଛନ୍ତି, କିନ୍ତୁ ଆମର ସେଇଟା ଭେଜାଲ ନାହିଁ। ଭେଜାଲ ନ କରିବା ଦ୍ୱାରା ସେମାନେ ଶସ୍ତାର ମାଲ ଦେଉଛନ୍ତି, ଆମଠୁ ଟିକେ ବେଶୀ ଦାମ ହେଲାକୁ ଟିକେ ଲୋକ ଖୁଞ୍ଚି କାଞ୍ଚି ହେଉଛନ୍ତି। କିନ୍ତୁ ଲୋକ ଆଜିକାଲି ତ ସବୁବେଳେ ଶସ୍ତା ଖୋଜିଲେ ନା, ତେଣୁ ସେଇଟାକୁ ଆମେ କେମିତି ବାହାରକୁ ଯଦି ଆମ ପ୍ରଡ଼କ୍ଟ ଯାଆନ୍ତା, ତାହେଲେ ଆମେ ଆଉ ଟିକେ ପ୍ରଫିଟ୍ ପାଆନ୍ତେ, ଅଧିକ ଲାଭ ବି ହେନ୍ତା, ଆଉ ଟିକେ ଅଧିକ ବିକ୍ରି ବି ହେନ୍ତା, ରେଟ୍ ଟିକେ ଅଧିକ ହେନ୍ତା। ସେସବୁକୁ ପାଇଁ ମୁଁ ବି ଚାହୁଁଛି ଯେମିତି ବାହାରକୁ ଆମ ପ୍ରଡ଼କ୍ଟଟା କେମିତି ଯାଇପାରିବ, ସେ ବ୍ୟବସ୍ଥା ଆମେ ବି ଟାଟା କମ୍ପାନୀକି ବି କହିଛେ, ସେମାନେ ବି ସହଯୋଗ କରିବେ କହିଛନ୍ତି। ଦେଖି ଠାକୁରଙ୍କ ଇଚ୍ଛାରୁ ଆମେ ଆଗକୁ ଆଉ ଟିକେ ସଫଳ ହେବା ପାଇଁ ଚେଷ୍ଟା କରୁଛେ। ସମସ୍ତେ ଭଗବାନଙ୍କ ଇଚ୍ଛା ଥାଉ, ଆମେ ବି ଚେଷ୍ଟା କରୁଛେ ଭଲ ରହି ଏ ପ୍ରଡ଼କ୍ଟ ତିଆରି କରି ଲୋକମାନେ ଏ ପ୍ରଡ଼କ୍ଟ ନେଇ ଖାଇ ଖୁସିରେ ରୁହନ୍ତୁ।
ସରପଞ୍ଚ ହିସାବରେ ଗାଁର ଅନ୍ୟ ମହିଳାମାନଙ୍କୁ କ'ଣ କହିବେ, ଚାଷ କ୍ଷେତ୍ରରେ କ'ଣ କରିବା ଦରକାର?
ମୋ ପଞ୍ଚାୟତର ମହିଳାମାନଙ୍କୁ ମୁଁ ପ୍ରାୟ ସବୁ ମହିଳାମାନଙ୍କୁ, ଯେତେ ଗ୍ରୁପ୍ ଅଛି ଆମର 120ଟା ଗ୍ରୁପ୍ ଅଛି, ଗ୍ରୁପ୍ମାନଙ୍କୁ ମୁଁ ସବାଇ ଘାସର ଗୋଟେ ଟ୍ରେନିଂ ଆଣିକି ଏଇ ଟାଟା କମ୍ପାନୀରୁ ଦେଇଛି। ସେମାନେ ବି ସବାଇ ଘାସ ତିଆରି କରିକି ବାହାରକୁ ପଠାଉଛନ୍ତି, ସେ ସପ୍ଲାଏ କରୁଛନ୍ତି ଜିନିଷ ସବୁ ତିଆରି କରିକି। ବହୁତ ଷ୍ଟାଣ୍ଡାର୍ଡ଼ ଜିନିଷ ସେମାନେ ତିଆରି କରୁଛନ୍ତି, ଯାହାକି ଦେଖିବାକୁ ସୁନ୍ଦର ଲାଗୁଛି ସେ ପ୍ରଡ଼କ୍ଟ ସବୁ। ତେଣୁ ସେୟାକୁ ସବୁ ଆମେ ବାହାରକୁ ସେ ଛୁଆମାନେ ପଠାଉଛନ୍ତି ପିଲାମାନେ। ଆଉ ସେ ଫିନାଇଲ୍ ବି ତିଆରି କରାହେଉଛି, ଆଉ ଛତୁ ଫାର୍ମ ବି ବହୁତ ମହିଳାମାନେ କରୁଛନ୍ତି। ତେଣୁ ମୁଁ ପ୍ରାୟ ଚାହେଁ ମୋ ପ୍ରତାପପୁର ପଞ୍ଚାୟତର ମହିଳାମାନେ ଆହୁରି କିଛି କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ମୁଁ ଏଇଟା ଲକ୍ଷ୍ୟ ମୋର।